ନିବାସରେ ଭିଡ଼। ରାଜ୍ୟରେ 35ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ପରେ ସମ୍ପୃକ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି କୃତଜ୍ଞତା ଜଣାଉଛନ୍ତି। ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରୁ ଲୋକେ ଛୁଟି ଆସିଛନ୍ତି। ଏହା ସହିତ ବହୁ ସଂଖ୍ୟାରେ ବିଧାୟକ ଏବଂ ଟିକେଟ୍ ଆଶାୟୀଙ୍କୁ ଦେଖିବାକୁ ମିଳିଛି। ଆଜି ଖୋର୍ଦ୍ଧା, ଗଞ୍ଜାମ, ଖଣ୍ଡପଡ଼ା, ଭୁବନେଶ୍ୱର, ଯାଜପୁରର ଅନେକ ନେତା ସମର୍ଥକଙ୍କ ସହିତ ଆସିଥିବା ଦେଖାଯାଇଛି।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ସେଥି ନିମନ୍ତେ ଆଜି ଆମର ନିର୍ବାଚିତ କାଉନସିଲର, କିଛି ବୁଦ୍ଧିଜୀବୀ ଏବଂ ଆମର ଜନସାଧାରଣଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜି ଆମେ ନବୀନ ନିବାସ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଚାଲୁ ରହୁଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଦଳର ନିର୍ଦ୍ଦେଶ ଅନୁଯାୟୀ ଆମେ କରୁଛୁ, ଲୋକଙ୍କ ସହିତ ଜଡ଼ିତ ହେଇକି ଅଛୁ। ଆମେ ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଅଛି।
ବହୁ ପ୍ରତୀକ୍ଷିତ ଚଣ୍ଡିଖୋଲକୁ ଏନ୍ଏସିର ଯେଉଁ କ୍ରମାଗତ ଦାବି ହେଉଥିଲା, ମୁଁ ମଧ୍ୟ ବିଧାନସଭାରେ ଏକଥା ମଧ୍ୟ ଅନେକ ବାର ପ୍ରଶ୍ନ ଜରିଆରେ କହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଏନ୍ଏସି, ନୂତନ ଏନ୍ଏସି ହେଲା, ଚଣ୍ଡିଖୋଲ ସ୍ଥାନିତ ହୋଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। 5ଟି ଅଧ୍ୟକ୍ଷ ମଧ୍ୟ ଆମର ସମ୍ବର୍ଦ୍ଧନା ଜଣାଇଲୁ। ଆଗାମୀ ଦିନରେ ବଡ଼ଚଣାବାସୀଙ୍କ ତରଫରୁ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଚଣ୍ଡିଖୋଲ ଠାରେ ହେବ।
ନାଇଁ, ଆମକୁ ସଂକେତ ଦିଆଯାଇଛି, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିକି ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଗୁନିଆ ବୋଲଗଡ଼ବାସୀ ଚାହୁଁଛନ୍ତି, ଷଷ୍ଠ ଥର ପାଇଁ ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳ ପାଇଁ କାମ କରିବୁ। ସମସ୍ତଙ୍କର ଆଶା ଅଛି, ଆପଣମାନଙ୍କର ବି ଆଶା ଅଛି, ମୋର ବି ଆଶା ଅଛି। ତାପରେ ମଧ୍ୟ ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳର ନିଷ୍ପତ୍ତିକୁ ମାନିକି ଆମେ ଚଳିବୁ। ଦଳ ଯାହା ନିଷ୍ପତ୍ତି କରିବ, ଆମେ ସେଇଥିରେ କାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 10,000 ଟଙ୍କା, ମାନେ 2,500 ଟଙ୍କା ବୃଦ୍ଧି କରିଛନ୍ତି। ମିନି ଅଙ୍ଗନବାଡ଼ି ଏବଂ ସହାୟିକା ସମସ୍ତଙ୍କର ହାରରେ ବଢ଼ିଛି। ଦୁର୍ଘଟଣା ଜନିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ବି ଘୋଷଣା କରିଛନ୍ତି। ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି ମାଆମାନଙ୍କ ପାଇଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆ ଏନ୍ଏସି, ନୂଆ ମ୍ୟୁନିସିପାଲିଟି ଯେଉଁ ଗଠନ କରାଯାଇଛି, ତାକୁ ନେଇ ଧନ୍ୟବାଦ ଦେବାକୁ, କୃତଜ୍ଞତା ଜଣାଇବାକୁ ନବୀନ ନିବାସରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। ପୁରା ଦୃଶ୍ୟ କ'ଣ ରହୁଛି?
ଦୀପ୍ତି, ଦେଖନ୍ତୁ, ଏବେ ବି ଆପଣଙ୍କର ନବୀନ ନିବାସରେ ଯଦି ଆପଣ ଦେଖିବେ, ଯେଉଁମାନେ ଯାଇଛନ୍ତି ଭେଟିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଫେରି ନାହାନ୍ତି। କାରଣ ବହୁ ସଂଖ୍ୟାରେ ଆସିଥିଲେ ଆଜି ବିଭିନ୍ନ ଅଞ୍ଚଳରୁ ବିଧାୟକମାନେ ଆସିଥିଲେ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଆସିଥିଲେ। ସେ ବୁଦ୍ଧିଜୀବୀମାନେ ଯେଉଁ ନିକଟରେ ରାଜ୍ୟ ସରକାର 35ଟି ଏନ୍ଏସି ଘୋଷଣା କରିଛନ୍ତି, ଏ 35ଟି ଏନ୍ଏସି ବାବଦରେ ଧନ୍ୟବାଦ ଦେବା ପାଇଁ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ପାଇଁ, ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, କାରଣ ଦୀର୍ଘ ଦିନ ଧରିକି ଦାବି ହେଉଥିଲା। କେବଳ ଏନ୍ଏସି କି ମ୍ୟୁନିସିପାଲିଟି ଯେଉଁ ନୂଆ ହେଲା ସେ କଥା ନୁହେଁ। ଆପଣ ଜାଣନ୍ତି, ଗତକାଲି ପାରିଶ୍ରମିକ ଯେଉଁ ରହିଛି ଅଙ୍ଗନବାଡ଼ି କର୍ମୀଙ୍କର, ସେମାନଙ୍କର ପାରିଶ୍ରମିକ ବଢ଼ିଛି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନେକ ଯେଉଁ ବିଭାଗର ଯେଉଁମାନେ କର୍ମଚାରୀ, ସେମାନେ ମଧ୍ୟ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ, ସେମାନଙ୍କର ଦରମା କଥା କୁହନ୍ତୁ, ତା ସହିତ ଅନେକ ଯୋଜନା ଯଦି ଆପଣ ଦେଖିବେ, ଅନେକ ଯୋଜନା ମଧ୍ୟ ଘୋଷଣା କରାହେଇଛି। ଅର୍ଥାତ୍ ସେସବୁ କ୍ଷେତ୍ରରେ ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେମାନେ ଆସିକି ଆଜି ନବୀନ ନିବାସରେ ପହଞ୍ଚନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାର୍ତ୍ତିକ ପାଣ୍ଡିଆନ 5ଟି ଅଧ୍ୟକ୍ଷ ତାଙ୍କୁ ମଧ୍ୟ ଜଣାଇଛନ୍ତି। ତେଣୁ ତା ସହିତ ଆଉ ଗୋଟେ କଥା ମୁଁ ଆଡ୍ କରିବି ଦୀପ୍ତି, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ନିର୍ବାଚନ ସମୟ ପାଖେଇ ଆସୁଛି, ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। ଆଉ ଏଇ ସମୟରେ ଯେଉଁମାନେ ଆଶାୟୀ ଅଛନ୍ତି ଧନ୍ୟବାଦ ଜଣାଉଛନ୍ତି ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ମଧ୍ୟ ନବୀନ ନିବାସରେ ଆଜି ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆଶାୟୀ ଅଛନ୍ତି ଟିକେଟ୍ ନେବା ପାଇଁ ବା କ୍ୟାଣ୍ଡିଡେଟ୍ ହେବା ପାଇଁ ଏଥର 24 ନିର୍ବାଚନରେ, ସେମାନେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ବି ବହୁ ସଂଖ୍ୟାରେ ଲୋକେ ଯେଉଁମାନେ ଯାଇଥିଲେ ଭିତରକୁ, ଅର୍ଥାତ୍ ନବୀନ ନିବାସ ଭିତରକୁ, ସେମାନେ ବାହାରୁଛନ୍ତି ଯେ ଆପଣମାନେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କୋଉ ଆସିଛନ୍ତି ଆଉ କୋଉ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ଯେଉଁମାନେ ଏଠି କାରଣ ବହୁତ ଯଦି ଆପଣ ଦେଖିବେ ଏନ୍ଏସିର ଯେଉଁ ହେଇଛି, ନୂଆ ଏନ୍ଏସି ହେଇଛି, ସେମାନେ ଆପଣମାନେ କୋଉଠୁ ଆସିଛନ୍ତି? ହଁ, କୁହନ୍ତୁ।
ଆଜ୍ଞା, ମୁଇଁ ପଦମପୁରରୁ ଆସିଛେ। ଆମେ ଆସିଛୁ ମାର୍ଚେଣ୍ଟ ଆସୋସିଏସନ ପଦମପୁରରୁ।
ଆଚ୍ଛା, କଣ ଭେଟିଲେ, କାହାକୁ ଭେଟିଲେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଭେଟିଲୁ ଆଉ
5T ଅଧ୍ୟକ୍ଷ ଭେଟିଲେ।
5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଚେୟାରମ୍ୟାନ୍
ତାଙ୍କୁ ଭେଟିଲେ।
ଶ୍ରୀମାନ ପାଣ୍ଡିଆନଜୀକୁ ଦେଖା କଲୁ, ତାଙ୍କୁ କୃତଜ୍ଞତା ଜଣେଇଲୁ। ସେ ପଦମପୁର ମାର୍ଚେଣ୍ଟ ଆସୋସିଏସନ ପାଇଁ 15 ଡିସମିଲ ଜମି ଆମକୁ ଦେଲେ।
ଓକେ।
ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ଟୋଟାଲ ମାର୍ଚେଣ୍ଟ ଆସୋସିଏସନ ପଦମପୁରର ମେମ୍ବର ମାନେ ଆସିଥିଲୁ।
ଓକେ, ଦୀପ୍ତି, ଆପଣ ଦେଖୁଥିଲେ ବିଭିନ୍ନ ଅଞ୍ଚଳରୁ କେବଳ ଯେ ନେତା ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ସବୁ ବିଭିନ୍ନ ଘୋଷଣା ଏ ନିକଟରେ ଯେତେ ସବୁ ଘୋଷଣା ହେଇଛି।
ବିଲକୁଲ ନିକଟରେ ଯାହା ସବୁ ଘୋଷଣା ରହିଛି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଅନେକ ଦିନର ଦାବି ରହିଥିଲା ଏବଂ ଯେତେବେଳେ ଦାବିକୁ ନେଇ ଘୋଷଣା କରାଯାଇଛି, ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି ରାଜ୍ୟ ସରକାର, ସେତେବେଳେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରସଙ୍ଗରେ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ନବୀନ ନିବାସକୁ ଆସିଛନ୍ତି ଲୋକମାନେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।